କର।
ହଉଛି।
ଡ୍ୟୁଟି କର।
ଡିଷ୍ଟର୍ବ ହଉଛି ସେଥିପାଇଁ।
ଡ୍ୟୁଟି କର। ଡିଷ୍ଟର୍ବ, ପଳା ଏଠୁ।
କଣ ପାଇଁ?
Get out.
ଆପଣ କିଏ କହିବା ପାଇଁ ମତେ?
ମୁଁ ଯିଏ ବି ହେଲେ, ତମେ ପିଲାମାନଙ୍କ ସହିତ ମିସବିହେଭ କରିବନି ଏଇଠି।
କଣ ପାଇଁ? କଣ ପାଇଁ? ଆମେ ମିସବିହେଭ କରୁନୁ। ଯାହାକୁ misbehave ଏଇଠି ଡାକନ୍ତୁ ନା, ଆମେ କଥାବାର୍ତ୍ତା କରିବୁ।
ତମେ misbehave କରିଛ।
ଏଠି ବାସ୍ନା ରଡ଼ିକିନା ପଳେଇ ଯାଉଛନ୍ତି।
ଅଧିକା କଥାବାର୍ତ୍ତା କରନି, ହେଲା?
ଆପଣ ଯାଆନ୍ତୁ ଅଫିସରେ।
ତମ ସହିତ ମତେ ରଡ଼ିବାର ଇଚ୍ଛାଟାକୁ ଡାକିଦବ।
ଅଫିସରେ କମ୍ପ୍ଲେନ କରିବେ, ଆମ ଆଗରେ ଏଠି ଭାଷଣ
ତମେ ମିସବିହେଭ କଲେ ତମକୁ ହିଁ କମ୍ପ୍ଲେନ କରିବ।
କଣଟା?
କାମ ହଉନି, ରିଜାଇନ କର, ଯାଅ ଏଠୁ।
ଯାଆନ୍ତୁ ଆପଣ। ଆପଣଙ୍କର ଯଦି ପ୍ରୋବ୍ଲେମ ଅଛି, ଆମକୁ କଣ ଭାଷଣ ମାରୁଛନ୍ତି?
କଥା ହବନି, ଡକ୍ଟର ସହିତ ଠିକ ସେ କଥା ହବ।
ହଁ, ଆପଣ ଆପଣ ବି ଫାର୍ମାସିଷ୍ଟ ସହିତ ଠିକ ସେ କଥା ଲାଗନ୍ତୁ।
ହେଲା? ମିସବିହେଭ କରିବନି ପିଲାମାନଙ୍କ ସହିତ। ଏଇ ସେଇଠି ଠିଆ ହେଇଛି ସେ ଝିଅ।
ହଁ, ଆସନ୍ତୁ।
ସେ ଝିଅ ଠିଆ ହେଇଛି, ଭିତରକୁ ଆସ।
ଆପଣଙ୍କୁ କଣ ମିସବିହେଭ କରାହେଲା? ଏଇଠିକି
ଏଇଠିକି ଆସ, ଆସ, ଭିତରକୁ ଆସ। ଆପଣଙ୍କ ଷ୍ଟାଫ କୁ ଦିଆହେଲା।
ହଁ, ଶୁଣନ୍ତୁ। ତାଙ୍କୁ କହିବାକୁ ଦିଅନ୍ତୁ।
ହଁ, କଥା ହୁଅ ତାଙ୍କ ସହିତ। କଥା ହୁଅ ତାଙ୍କ ସହିତ।
ଆପଣ ଫାଷ୍ଟ ଯାଇକିନା
କଥା ହୁଅ ତାଙ୍କ ସହିତ, କଥା ହୁଅ। ତ ପବ୍ଲିକ ସାମ୍ନାରେ ନା ମିସବିହେଭ ହେଲା ଡକ୍ଟର ସହିତ।
ସେପଟେ କିଛି ଆମର ଏଇଠି ରୁଲ୍ସ ଅଛି।
ବନ୍ଦ କରିଦେବୁ ପ୍ରେସକ୍ରିପସନ ଲେଖିବା। ଟୋଟାଲ ବନ୍ଦ କରିଦେବୁ।
ମାନେ ହଇରାଣ ହଉଛନ୍ତି।
କଣ ଚାହୁଁଛ?
ଆମର ଡ୍ୟୁଟିଟା ପେସେଣ୍ଟ।
କଣ ଚାହୁଁଛ? ବନ୍ଦ କର।
ତାଙ୍କ କଥାବାର୍ତ୍ତା ଠିକ
ଆପଣ ମାନେ ମିସବିହେଭ କଲେ ଠିକ, ଆମେ କଲେ ଖରାପ।
ନାଇଁ, ଶୁଣନ୍ତୁ, ନାଇଁ, ଆଉ କାହାକୁ ମିସବିହେଭ କରାନି।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ତିନିଟା ପେସେଣ୍ଟ ପରେ ଗୋଟେ।
ଆପଣ ମିସବିହେଭ କଲେ ଠିକ, ଡକ୍ଟରକୁ କାହିଁକି ଦବନି?
Silent ରୁହନ୍ତୁ।
କାହିଁକି ସାଇଲେଣ୍ଟ?
Silent ରୁହନ୍ତୁ।
କୋଉଥିପାଇଁ ସାଇଲେଣ୍ଟ? ଡକ୍ଟରକୁ ପଛରେ କାହିଁକି ଦବ? ଡକ୍ଟର ଟୁ ହସ୍ପିଟାଲ ନା ତମମାନୁ two hospital?
Patient to hospital.
Patient hospital ନୁହଁ।
ପେସେଣ୍ଟ
ଆମେ ଦେଇପାରିବନି।
ନାଇଁ।
ଟୋଟାଲ ଦେଇପାରିବନି।
ସାଉଣ୍ଡ କମ କରନ୍ତୁ।
ତମେ ସାଉଣ୍ଡ କମ କର, ହେଲା?
ତମେ ବି sound କମ କର।
ଆଟିଟ୍ୟୁଡ ଦେଖାଅନି ଏଇଠି। ଅଧିକା ଆଟିଟ୍ୟୁଡ ଦେଖାଅନି।
ତମେ ବି sound କମ କର। ବେଶୀ କଥା କୁହନି।
ଠିକ ସେ ତମେ କଥାବାର୍ତ୍ତା ଲାଗ।
ଫାଷ୍ଟ ନିଜେ କଥାବାର୍ତ୍ତା ଠିକ।
ହେଲା?
ଆପଣ ବି ଫାର୍ମାସିଷ୍ଟକୁ ଚିହ୍ନିବା ଶିଖନ୍ତୁ।
ହେଲା? ହଁ, ଶିଖୁଛୁ, ହେଲା? ସେଇଥିପାଇଁ ଶିଖଉଛୁ ତମକୁ।
ଶିଖିକି ଆସନ୍ତୁ, ତାପରେ
କେମିତି କଥା ଲାଗୁଛ ପେସେଣ୍ଟ ପିଲାମାନଙ୍କ ସହିତ ଦେଖ ଏଇଠି।
ଠିକ କରୁଛନ୍ତି। ଆପଣଙ୍କ ନାଁଟା କହୁନାହାନ୍ତି।
କହିଲି ତ।
ମୁଁ କହିବି ଆପଣଙ୍କୁ।
ଝିଅ।
ଶୁଣନ୍ତୁ, ଆମର ପର୍ସନାଲ ଲାଗି ହେଇଥିଲେ ନିକା ସେଟା କଥା ଟିକେ ଅଲଗା ହେଇତା, ବୁଝିଲେ?
ଠିକ ଅଛି।
ତମେ କାହିଁକି ପେସେଣ୍ଟ ପରେ ଦବ ଡକ୍ଟରକୁ? ତମେ ଡକ୍ଟରକୁ କାହିଁକି ଦେବେନି?
ନାଇଁ, ଶୁଣନ୍ତୁ।
ଫାଷ୍ଟ ସେ ତାଙ୍କୁ କୁହନ୍ତୁ। ଠିକ ଅଛି।
ତାଙ୍କର ମୁଇଁ କହିନି ବି, ମୁଇଁ ତାଙ୍କୁ ଆସିକି କହିନି ସେ।
କାଲି ବି ପଠାଇଲେ, ଆଜି ବି ପଠାଇଲେ, ଆଗେ କାହିଁ ତାଙ୍କୁ ସାଇଡ କରାହବ?
ମୁଇଁ ମୋର ଲାଗିଥିଲେ, ମୁଇଁ ମୋର ଲାଗିଥିଲେ।
ପେସେଣ୍ଟ ମାନେ ଏମର୍ଜେନ୍ସି ନୁହନ୍ତି ଆମ ପାଇଁ?
ଆରେ ମୁଇଁ
ପେସେଣ୍ଟ ମାନେ Silent.
ଅଧିକା ଗପ ନାହିଁ। ଅଧିକା ଗପ ନାହିଁ। ହଁ, ଆପଣ କିଏ? ହାତ କାହିଁ ଲଗାଉଛନ୍ତି? ଆପଣ କିଏ?
ଶୁଣନ୍ତୁ, ଶୁଣନ୍ତୁ ଟିକେ, ଆପଣ
ହାତ କାହିଁ ଲଗାଉଛନ୍ତି?
ତ ତାଙ୍କୁ ତାଙ୍କ ବିହେଭିୟର ବିଲକୁଲ ବି ଠିକ ନାହିଁ।
ହାତ କାହିଁ ଲଗାଉଛନ୍ତି? ତମେ କିଏ?
ଆଉ ମୁଁ ତାଙ୍କ ନାଁରେ କମ୍ପ୍ଲେନ ଦେବି।
ତମେ କିଏ?
ସେ କହିଦଉଛି।
କିଏ କହୁନ?
ଆପଣ ମୋ କଥା ଶୁଣନ୍ତୁ, ଆପଣ ମୋ କଥା ଶୁଣନ୍ତୁ।
ତମେ କିଏ? ମତେ କାହିଁ ପଚାରୁଛ? ମୁଁ ତ ଷ୍ଟାଫ ସହିତ କଥା କହୁଛି।
ମୋର ଫ୍ୟାମିଲି ଆସିଥିଲେ।
ତମେ କିଏ ଷ୍ଟାଫ?
ମୁଇଁ ସେନ ତିନିଟା ପିଲା।
ଠିକ ଅଛି, ତିନିଟା patient ପରେ ଆମେ
ମୁଇଁ କହିନି ମୁଁ ତାଙ୍କୁ କହିନି ଯେ
ID card କଣ ହେଇଛି ଜାଣିଛ କଥା?
କେତେ ଟାଇମ୍ ଲାଗିଲା?
ମେଡିସିନ।